ବନାଖଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଚୋରି, ଥାନାରେ ଲିଖିତ ଅଭିଯୋଗ। ପ୍ରାପ୍ତ ଖବରରୁ ପ୍ରକାଶ କି, ବନାଖଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଗତ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ସ୍କୁଲର ତାଲା ଭାଙ୍ଗି ସ୍କୁଲ ମଧ୍ୟରେ ଥିବା ଚାଉଳ, ଡାଲି, ତେଲ ସମେତ ପିଲାଙ୍କ ଖେଳ ସାମଗ୍ରୀ ଓ ସ୍କୁଲର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଚୋରି ହୋଇଥିବା ନେଇ ଶୁକ୍ରବାର ଦିବା 10 ଘଟିକା ସମୟରେ କୋଣାର୍କ ଥାନାରେ ସ୍କୁଲର ପ୍ରଧାନ ଶିକ୍ଷକ ଏକ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଜି ପ୍ରଧାନ ଶିକ୍ଷକ ନିଜ ମନ୍ତବ୍ୟରେ କୁହନ୍ତି କି,
ଆପଣ ପରିଚୟ?
ଗଙ୍ଗାଧର ରାଉତ, ବନାଖଣ୍ଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ ହେଇଛି ଆପଣଙ୍କର? କ'ଣ କେମିତି ଚୋରି ହେଲା, କେମିତି କ'ଣ ହେଲା, ସବୁ ଏ ସବୁ ବିଷୟରେ ତଥ୍ୟ ଦେବେ।
ଗତକାଲି ରାତିରେ ଚୋରି ହେଇଛି। ଆଉ ସବୁ ଖାଦ୍ୟ ସାମଗ୍ରୀ, ଦୁଇଟି ଆଲମିରା, ଆଉ ତତ୍ସହିତ ଆଲମିରାରୁ ଖେଳ ସାମଗ୍ରୀ ସବୁ ନେଇଛନ୍ତି, ଆଉ ଟ୍ରଙ୍କ ଭାଙ୍ଗିକିରି ଟ୍ରଙ୍କର ଖାଦ୍ୟ ପଦାର୍ଥ ସବୁ ଯାଇକି ନେଇଯାଇଛନ୍ତି, ଆଉ କବାଟ ଭାଙ୍ଗିକିରି ଏଗୁଡ଼ା ସବୁ ନେଇକିରି ପଳେଇଛନ୍ତି।
ଆଲମିରାରୁ କ'ଣ ଯାଇଛି?
ଆଉ ଏପର୍ଯ୍ୟନ୍ତ କିନ୍ତୁ ନେଇଛନ୍ତି କାଗଜପତ୍ର କିଛି ନେଇଥିବେ ଯଦି ଦେଖିଲେ ଜଣାପଡ଼ିବ, ଚେକ୍ କଲେ ଜଣାପଡ଼ିବ କ'ଣ କ'ଣ ନେଇଛନ୍ତି।
ଚୋରି ହେଇଛି କିନ୍ତୁ?
ଆଜ୍ଞା, ଚୋରି ନେଇଛନ୍ତି, ଭାଙ୍ଗିକିରି କବାଟ ଭାଙ୍ଗିକିରି ସବୁ ନେଇଯାଇଛନ୍ତି।